କାହିଁକି ତାଙ୍କ ଡିସିସନ୍ ମାନିବେ? କାହିଁକି ମାନିବେ? ତମେ କେବଳ ବସ୍, ଆଉ କିଛି ବି ନୁହଁ।
ଏକଦମ ଠିକ୍ କହିଛ ମୁକ୍ତି। କଫି। ତମେ ବହୁତ ହାର୍ଡ ୱାର୍କ କରୁଛ ମୁକ୍ତି, ମୁଁ ନିଜେ ଦେଖିଛି। ଏ ପ୍ରୋଜେକ୍ଟ ପାଇଁ ତମ କାମ, ତାପରେ ବି ଏଡି ସାର୍ ତମ ସହିତ ଏତେ ଭୁଲ କଲେ। ଏବେ କିଏ କହିବ ତମକୁ ସେ କୋଉ କାମ ଦେବେ?
ନା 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 ନା, ମୁଁ ସେମିତି କରିବିନି।
ମାନେ?
ନାଇଁ, ମାନେ ମୁଁ ଏବେ କିଛି ବି କରିଦେବି, ହେଲେ ତାଙ୍କ ରାଗ ଆଉ ଜମାରୁ ବି ସହିବିନି।
ତମେ ବ୍ୟସ୍ତ ହୁଅନି ମୁକ୍ତି, ଆମେ ତମ ସହିତ କେବେ ବି ଭୁଲ ହେବାକୁ ଦେବୁନି। ହେଲେ ତମକୁ ବି ତମ ନିଜ ସାହସ ଦେଖେଇବାକୁ ପଡ଼ିବ।
ମୁଁ ଏବେ ସାହସ ସହିତ ହିଁ ସବୁକିଛି ସାମ୍ନା କରିବି।
ମୁଁ ସେତେବେଳୁ ଏ ଡାଉନ୍ ମାର୍କେଟକୁ କାମ କରିବାକୁ ଡାକୁଛି, ହେଲେ ଇଏ ସେଠି ମଜାମସ୍ତି କରିବାରେ ବ୍ୟସ୍ତ ଅଛି। ଆଜିକାଲି ଏମିତି ଛୋଟ ସହରରୁ ଆସିଥିବା ଝିଅମାନଙ୍କର ତ ଏହା ହିଁ ପ୍ଲାନ୍, ଏମିତି ମିଠା ମିଠା କଥା କହି ଇମୋସନାଲ ହେଇ ପୁଅମାନଙ୍କୁ ଫସାନ୍ତି। ଆଉ ତାପରେ ସବୁ କିଛି ଲୁଟି ନିଅନ୍ତି ଏମାନେ। ତାପରେ ସବୁ କିଛି ଲୁଟି ନିଅନ୍ତି ଏମାନେ।
ମୁକ୍ତି, ମୁକ୍ତି।